ମୁଁ ଡାକିଲି ଗାଈ, ଗାଈ ଛାନିଆ ହେଇଗଲା, ଘରୁ ବାହାରିନି। ହଜାର ହଜାର ଲୋକ, ଗାଡ଼ି ମୋଟର, ଅନ୍ଧାର ରାତି ହେଲାଣି, ଗାଈ ଛାନିଆ ହେଇଗଲା। ମୁଁ ଡାକୁଛି ବଉଳା ବୋଲି, ସିଏ ମୋଠୁ ଶୁଣିକିରି ମୋ ଗାଈ ନାଁ ଧରିକି ସିଏ ଡାକୁଛି।
ଗାଈ ପାଇଁ ମହାଭାରତ। 6 ଦିନ ହେବ ଘରୁ ଥାନା, ଥାନାରୁ ଘର ହେଇ କଟୁଛି ଦିନ। ଏପରି ଏକ ଅଭିଯୋଗ ଆସିଛି ଭରତପୁର ଅଞ୍ଚଳରୁ। ଆପଣ ଦେଖନ୍ତୁ, ଏଇ ଗାଈଟି ଯାହାକି 3 ଦିନ ଧରି ଥାନାରେ ବନ୍ଧା ହେଇଥିଲା, ଆଉ ତା ମାଲିକ ତା ପାଖରେ ଛିଡ଼ା ହେଇଛନ୍ତି, ଯିଏ ଦାବି କରୁଛନ୍ତି ଯେ ସିଏ ହିଁ ୟାର ମାଲିକ। ସେପଟେ ଅନ୍ୟପଟେ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ କୌଣସି ପ୍ରମାଣ ନଥାଇ ସିଏ ମଧ୍ୟ ଦାବି କରୁଛନ୍ତି ତାହାର ମାଲିକ ସିଏ। ସେପଟେ ଯାହା ଅଭିଯୋଗ ଆସିଛି, ଥାନାରେ ମଧ୍ୟ ନିର୍ଯାତିତ ହେଇଛନ୍ତି। ଆଜ୍ଞା, କ'ଣ ହେଇଥିଲା ଘଟଣା ଆଉ ଗାଈଟି ଆପଣଙ୍କର ବୋଲି ଆପଣ କହୁଛନ୍ତି, କ'ଣ ପୁରା ଘଟଣା କ'ଣ?
ଆଜ୍ଞା, ପୁରା ଘଟଣା, ମୁଁ ଗାଈ 2 ବର୍ଷ ହେଲା କିଣିକି ରଖିଛି। ଗାଈ ମଝିରେ ମୋର 5-6 ମାସ କୁଆଡ଼େ ଗ୍ୟାପ୍ ହେଇଗଲା, ଗରମ ହୋଇଥିଲା ଯେ ଷଣ୍ଢ ନେଇକି ପଳେଇଲେ। ତାପରେ ଗାଈ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଆସିଲା। ସମସ୍ତେ ଗାଁ ଗଣ୍ଡା ସମସ୍ତେ ଦେଖିଛନ୍ତି ଆଜ୍ଞା। ମୁଁ ଗାଈକି ଆଣିକି ଘରେ ରଖିଛି, ରୋଡ଼ ଉପରେ ବି ବାନ୍ଧୁଛି। ଏଇ ହଠାତ୍ ରବିବାର ଦିନ ଗୋଟେ ଲୋକ, ଇଏ ସନାତନ ପ୍ରଧାନ ବୋଲି ତା ନାଁ ଏବେ ଜାଣିଲି ମୁଁ, ସେ ଆସିକି ହଠାତ୍ କହିଲା, ଏ ଗାଈ ମୋର, କିଏ ବାନ୍ଧିଛି, ଗାଈ ଖୋଲିଦିଅ। ମୁଁ କହିଲି, ଆଜ୍ଞା, ଆପଣ ଏମିତି କ'ଣ ପାଇଁ ଚିରାଡ଼ି ହେଉଛନ୍ତି? ଗାଈ ମୁଁ କିଣିଛି ଥାନା ପଛପଟେ ଯେଉଁ ଲୋକ ଦୋକାନ କରିଛି, ଛେନା ଦୋକାନ, ତା ଘର ବାଲିପେଟଣା, ସିଏ ମୋତେ ଆଣିକି ଗାଈ ଘରେ ଦେଇଛି। ମୁଁ ବି କେଉଁଠିକି ଯାଇନି। ତାକୁ ମୁଁ ଡାକିବି, ଆପଣ କେଉଁଠୁ ଆଣିଛନ୍ତି ଗାଈ, ଆପଣ ଡାକି ଆଣନ୍ତୁ, ଥାନା ପାଖରେ ଫଇସଲିଆ ହେଇଯିବ। ଏତିକି କହିବାରୁ ସେ ପଳେଇଲା। ସେ ଯାଇକିରି କିଛି ଫଇସଲିଆ କି ଲୋକ ନ ଆଣି ତାର ଦିନ 12ଟା ବେଳକୁ ପୋଲିସ ଧରିକି ଆଇଲା। ପୋଲିସ ବାବୁମାନେ ମୋତେ କହିଲେ, ଗାଡ଼ିରେ ବସ, ଥାନାକୁ ଚାଲ। ମୁଁ କହିଲି, ଆପଣ ଯାଆନ୍ତୁ ହେରି, ମୁଁ ତ ଘର ପାଖ, ମୁଁ ଚାଲିକି ଯାଉଛି। ମୁଁ ଚାଲିକି ଗଲା ପରେ ମୋତେ ସେଇଠି ବସେଇ ବସେଇ ରାତି 9ଟା କଲେ, ସେ ଲୋକ ଆସିବାକୁ ନାହିଁ। ତାକୁ କୁହାହେଲା, ତୁ ଡାକେ କାହାଠୁ କିଣିଛୁ। ମୋତେ କହିଲେ କାହାଠୁ କିଣିଛୁ। ମୋ ଲୋକ ଆସିକି ବାଲିପେଟଣାରୁ ଜମାନମତି କାଗଜପତ୍ର ସବୁ ଡକୁମେଣ୍ଟ ଦେଖେଇଲା, କିନ୍ତୁ ସେ ଲୋକ ଆଉ ଆଇଲାନି। ତାର ଦିନ 4ଟା ବେଳକୁ କଥା ରହିଲା, ତଥାପି ସିଏ ବି ଆଇଲାନି। ମୁଁ ଖାଲି ବାରମ୍ବାର ଯାଉଛି, ବାରମ୍ବାର ସେଠି ବସି ବସିକା ଦିନ ଯାକ ଆଉଛି। ତାପରେ ରାତି 9ଟା ବେଳେ ସେ ଲୋକକୁ ଡକେଇକିରି ମୋତେ ମାଡ଼ ମାରି ହାଜତରେ ପୁରେଇଲେ। ସେ ଲୋକକୁ ଫୋନ୍ କରିକି ଡାକିକିରି ତାକୁ ଏଠୁ କହିଲେ, ତୁ ଗାଈ ଯାଇକି ତା ଗୁହାଳୁ ଆଣେ। ସେ ଗୋଟେ ପୋଲିସ ଧରିକି ଆସିକି ମୋ ଗାଈ ନେଲା ଯେ ଘରୁ ଗାଁ ଯାକ ଦେଖୁଛନ୍ତି, ଗାଈ ମୋଟେ ଯାଉନଥାଏ, ଭିଡ଼ି ଟାଣି ହେଉଥାଏ। ତାପରେ ଆଜ୍ଞା ଗାଈ ନେଇକି ବାନ୍ଧିଲା। ମୁଁ ଡାକିଲି ଗାଈ, ଗାଈ ଛାନିଆ ହେଇଗଲା, ଘରୁ ବାହାରିନି। ହଜାର ହଜାର ଲୋକ, ଗାଡ଼ି ମୋଟର, ଅନ୍ଧାର ରାତି ହେଲାଣି, ଗାଈ ଛାନିଆ ହେଇଗଲା। ମୁଁ ଡାକୁଛି ବଉଳା ବୋଲି, ସିଏ ମୋଠୁ ଶୁଣିକିରି ମୋ ଗାଈ ନାଁ ଧରିକି ସିଏ ଡାକୁଛି। ସମସ୍ତେ ବି ଶୁଣୁଛନ୍ତି। ଆଉ ଜଣେ ମିଡ଼ିଆ ବାବୁ ବି ଥିଲେ, ସିଏ ବି କହିଲେ, ଆରେ ସିଏ ତ ବଉଳା ଡାକୁଛି, ତୁ କ'ଣ ନାଁ ଦେଇଛୁ ଡାକୁନୁ। ସିଏ ବି ଶୁଣିବାର ନାହିଁ। ତଥାପି କାହା ପାଖକୁ ଗାଈ ଭୟରେ ଗଲାନି। ଗାଈ ଏଠି ଠିଆ ହେଲା। ତାପରେ ଗାଈ ବନ୍ଧା ହେଲା ଥାନା ବରଗଛରେ ତାରିଣୀଙ୍କ ପାଖରେ। ତାପରେ ରାତି 10ଟା ବାଜିଲାଣି, ମୋତେ କହୁଛନ୍ତି ଗାଈ ନେଇକି ଘରକୁ ଯା। ଯିଏ ଯୁଆଡ଼େ ଗଲା ପରେ ମୁଁ ଏଠୁ ଗାଈ ଧରିକି ଆଇଲି। ଆସିଲା ପରେ ଏବେ 2 ଦିନ ହେଲା ଗଲାଣି, ସୋମବାରଠୁ ଆସିକି ମଙ୍ଗଳବାର ହେଲା, ବୁଧବାର, କାଲି ମୋତେ ରାତି 9ଟା ବେଳେ ଫୋନ୍ କରିକି ସେଇ ଯେଉଁ ଗ୍ରହ ଆଚାର୍ଯ୍ୟ କହୁଛନ୍ତି, ଏ ଗାଈ ଧରିକି ସକାଳ 6ଟାରେ ଆଇବୁ। ମୁଁ କହିଲି, ଆଜ୍ଞା, 6ଟାରୁ ଲୋକ ସେଜରୁ ଉଠି ନଥିବେ ଆଉ ଅନ୍ଧାର, ମୁଁ ଧାଡ଼ା ଝପଟ ଟିକେ ବସିକି ଯିବି, 7ଟା କରନ୍ତୁ। ନା, ହଉ ହଉ, ମୁଁ ବୁଝିକି କହୁଛି। ବୁଝନ୍ତୁ ବୋଲି ସେ କାହାଠୁ ବୁଝିଲେ, ମୋତେ କହିଲେ ନାଇଁ ହେବନି, ଏଇ 6ଟା କହିଲେ। ମୁଁ ଆଉ ଥରେ ବି ଫୋନ୍ କାଟିଦେଲେ ଫୋନ୍। ମୁଁ ଆଉ ଥରେ ଫୋନ୍ କଲି, ସେ ଆଉ ଜଣେ ବାବୁ ଉଠେଇଲେ, କହିଲେ ସେ ପଳେଇଲେଣି। ମୁଁ କହିଲି, ବାବୁଙ୍କୁ କହିବ ମୁଁ 7ଟାରେ ଯିବି। ଏବେ ମୁଁ ଆଜ୍ଞା ସକାଳୁ ଉଠିକିରି ଥାନାଟେ ଯାଇକି ବସିକିରି ଏଇନେ ଆସୁଛି। ଆସିକି 12:30 1 ହେଲାଣି, ମୁଁ ଅବିକା ଆସୁଛି। ଯେଉଁ ବାବୁ ଥିଲେ ଇନଚାର୍ଜରେ, ତାକୁ କହିଲା, ଏ ତାକୁ ଡାକୁନୁ ସେ ଲୋକକୁ। ସେ ଫୋନ୍ କଲେ, ମୋତେ କହିଲେ ତମେ ବସ। ମୁଁ ବସି ବସିକା ଯେତେବେଳେ 12ଟା 1 ହେଲା, ଗାଈ କି ଗାଈ ବୋବେଇଲାଣି, ମୋ ପେଟ ଜଳୁଛି। ମୁଁ ଏଠୁ କହିଲି, ଆଜ୍ଞା, ମୁଁ ସକାଳୁ ଖାଇନୁ ପିଇନୁ, ଗାଈଟା ବି ଭୋକରେ ମଲାଣି, ମୁଁ ବି ଭୋକ ହେଲାଣି, ଆଉ କ'ଣ ସେ ଲୋକ ଆଇଲା? ନା ନାଇଁ, ତମେ ଯ, ଆଉ ମୁଁ ତୁମକୁ ଡାକିବି, ଆଉ ତୁମ ଫୋନ୍ ନମ୍ବର ସବୁ ଦେଇକି ଯ, ଆଡ୍ରେସ୍। ମୁଁ ଏଠି ଦେଇକି ଏଇନା ଆସୁଛି ସାଙ୍ଗେ ସାଙ୍ଗେ। ତ ଆଜ୍ଞା ଆପଣ ଆସିଲେ।
ଆପଣ ଗାଈ ତ ଅନେକ ଦିନ ହେଲା ରଖିଛନ୍ତି, ଆପଣଙ୍କ ନିଶ୍ଚିତ ଭାବେ ଡାକ ଶୁଣୁଥିବ ଗାଈ। ପ୍ରମାଣ କ'ଣ ଆଉ ଚାହୁଁଥିଲେ ପୋଲିସ?
କେଜାଣି, ସେ କଥା ଭଗବାନ ଜାଣନ୍ତି। ସମସ୍ତେ ହଜାର ହଜାର ଲୋକ ଆଗରେ ସେ ଲୋକ ଆସିକି ଦି ଥର ପ୍ରମାଣ ଦେଲା। ମୁଁ ବି ମୋ ଗାଈ ସାହି ସହର ସମସ୍ତଙ୍କୁ ପଚାର। ହଁ, ମୋତେ କହିଲେ ଇନୁକାରୀ ହବ, ଇନୁକାରୀ ହବ, ଗାଈ ଛଡ଼ା ହବ। ଏବେ ଆସିକି ଇନୁକାରୀ କାହାକୁ କରିନାହାନ୍ତି ବସ୍ତିରେ, ସାହିରେ କୌଣସି ଲୋକକୁ ପଚରା ଉଚରା ନାହିଁ। ହଠାତ୍ ମୋତେ କାଲି ରାତି 9ଟା ବେଳେ ଡାକିବାରୁ ମୁଁ ଏବେ ସକାଳୁ ଯାଇକି ବସି ବସିକା ଏଇନା ଆଉଛି।
ସେ ବ୍ୟକ୍ତି ଜଣକ ଯିଏ କହୁଛନ୍ତି ଗାଈ, ତାଙ୍କ ବିଷୟରେ କିଛି ତଦନ୍ତ କରିଛନ୍ତି? କିଏ ସେ ବ୍ୟକ୍ତି?
ସିଏ ହେଉଛି, ତା ଘର ଆଜ୍ଞା ହେଉଛି ଗଞ୍ଜାମ ଭଞ୍ଜନଗର। ସିଏ କେଉଁଠି ଭରତପୁର ଶିବ ମନ୍ଦିର ତଳେ କେଉଁଠି ଅଣ୍ଡର ଗ୍ରାଉଣ୍ଡ କରିକିରି ଦୁନିଆ ଗାଈ ଚୋରି କରିକି ସେ ଲୁଚେଇକି ରଖିଛି। ହେଲ୍ଥ ଅଫିସ ଯେଉଁଠି ଆମର ସାର୍ଟିଫିକେଟ୍ ମିଳୁଛି, ସେଠି କ'ଣ ସେ କାମ କରୁଛି, ପିଅନ ଅଛି କି ଅଫିସର ଅଛି ମୁଁ କହିପାରିବିନି ହଜୁରୁ। ଆଉ ସେ ସେଠି କାମ କରୁଛି।
ସେ ତିନି ଚାରି ଭାଇ ତାଙ୍କର। ସେ ସେଇଟା ରହିକିରି ଗାଈ ରଖିଛି ଯେ କେହି ଦେଖିପାରିବେନି। ଆପଣ ବି ନିଜେ ଗଲେ ତା ଘର ଦେଖିପାରିବେ। ମୁଁ ଦେଖିନି, କିନ୍ତୁ ଲୋକ କହୁଛନ୍ତି। ଆଉ ଅନେକ ଗାଈ ବି ଚୋରି କରିକି ସେ ଭୁଲ ମାଗିକିରି ଲୋକ ବି ଗାଈ ତାଠୁ ନେଇଛନ୍ତି। ଏବେ ବି ଥାନାରେ ଆସିକି ଗୋଟେ ପିଲା କହୁଥିଲା ମିଡ଼ିଆ ବାଲା ଭାଇ ବାବୁମାନଙ୍କୁ ଯେ ସିଏ ଆମ ଗାଈ ଚୋରି କରିଥିଲା, ଆମେ ତାକୁ ନେଇକିରି ଗୃହଶାଳାରେ ପାଳନ କରୁଥିଲୁ, ରାତିରେ ଚୋରେଇକି ନେଇଥିଲା।
କ'ଣ ଦାବି କରୁଛନ୍ତି ଆପଣ? ଆପଣଙ୍କ ଗାଈ ଆପଣଙ୍କ ପାଖରେ ରହୁନା, ଆଉ କ'ଣ ଦାବି କରୁଛନ୍ତି?
ଗାଈ ତ ଯାହା ରହିବ, ମୋତେ ମାରଧର କରି ମୋତେ ଏତେ ଅପମାନିତ କରିବା କାରଣ କ'ଣ ଆଜ୍ଞା? ମୁଁ କ'ଣ ଚୋର ନା କଣ୍ଟ? ମୁଁ ବି ଚାକିରି କରିକି ରିଟାୟାର୍ଡ଼ ହେଇଛି। ମୁଁ ମାଳି ଚାକିରି କରିଥିଲି। କେତେ IAS ଅଫିସରଙ୍କ ଘରେ, କେତେ ବଡ଼ ବଡ଼ ଅଫିସରଙ୍କ ଘରେ, ମନ୍ତ୍ରୀଙ୍କ ଘରେ ଡ୍ୟୁଟି କରି କରି ବୁଢ଼ା ହେଇଗଲି। ରିଟାୟାର୍ଡ଼ ହେଇଛି ଏବେ 2-3 ବର୍ଷ ହେଲା। ମୋତେ କେହି ଦିନେ ତୁ କହିନଥିଲେ। ମୋତେ ଶୁଖିଲାରେ କ'ଣ ପାଇଁ? ମୁଁ ଗାଈ କିଣିଛି, ମୋ ଗାଈ ହଜିଥିଲା, ମୁଁ ଖୋଜିକି ଆଣିଲି। ତଥାପି ମୁଁ ସବୁଆଡ଼େ ବି ଡେଙ୍ଗୁରା ବଜେଇକି କହିଛି। ଥାନାରେ ବି ମୋର ଯେଉଁ ଚିହ୍ନା ପରିଚୟ ଲୋକମାନଙ୍କୁ ମଧ୍ୟ ମୁଁ ଜଣେଇଛି, ଭାଇ ମୋ ଗାଈ ଫେରି ଆଇଲା ବୋଲି। ଇଏ ହଠାତ୍ ଆସିକି ତାଙ୍କୁ କ'ଣ କଲା ଯେ ତା କଥାରେ ପଡ଼ିକିରି ମୋତେ ବାରମ୍ବାର ଡାକିକି ନେଇକିରି ମୋ ଘରେ ରୋଷେଇ ନାହିଁ, ବାସନ, ଆଜି 6 ଦିନ ହେଇଗଲା ମୋତେ ହଇରାଣ କରୁଛନ୍ତି। ଏଥିରେ ଫେରେ ବିଭିନ୍ନ ପ୍ରକାର ଗାଳି ଗୁଳୁଜା କରି ଅପମାନିତ ମୋତେ ମାରିକି ହାଜତ ଭିତରେ ପୁରଉଛନ୍ତି। ମୋ ଝିଅ ଶୁଣିକିରି ଗଲା, କେଉଁ ପୋଲିସ ବାବୁ ମୋ ବୋପା କ'ଣ ଚୋରି କରିছে, ମାରିକି ମାରୁଛନ୍ତି ବୋଲି କହିବାରୁ କହୁଛନ୍ତି ତା ଝିଅକୁ ବି ବସା, ତା ଝିଅକୁ ଆଣ ପୁରା ଭିତରେ କହିବାରୁ ମୁଁ ଝିଅକୁ ପଠେଇଦେଲି ଘରକୁ। ବୋଲି ମା ତୁ ଏଥିରେ କିଛି କହନା, ତୁ ଯା, ମୋତେ କ'ଣ କରୁଛନ୍ତି ସେ କରିଯାଆନ୍ତୁ।
ଆପଣ ଯେତେବେଳେ ହଜିଲା ଗାଈ ସେତେବେଳେ ତ କେସ୍ କରିଥିବେ କି ଲିଖିତ ଅଭିଯୋଗ କରିଥିବେ?
ନା, ସେତେବେଳେ ଆଜ୍ଞା ଯାଇଥିଲି କେସ୍ କରିବା ପାଇଁ। ଯେ ରଥ ବାବୁ ବୋଲି ସେ ଅଛନ୍ତି ହୋମଗାର୍ଡ଼, ସିଏ ମୋର ସମ୍ପର୍କ ଗଛପତ୍ର ମୋଠୁ ନେଇକି ଥାନାରେ ସବୁ ଲଗେଇଛନ୍ତି। ସିଏ ମୋତେ କହିଲେ, ଓ ଗାଈ କଥା ତମେ ଖୋଜ, କାଞ୍ଜିଆ ହାତା ଯାଇଥିବ କି କେଉଁଠି ଥିବ କି ବଟ ବଣା ହେଇଥିବ, ତମେ ଖୋଜ, ଆଉ ହଠାତ୍ କ'ଣ ଗୋଟେ କେସ୍ କରିବ। ଏଇ ଅବହେଳାରେ ରହିଲି ଆଜ୍ଞା।
ଆଶା ଅଛି ଆପଣଙ୍କ ଗାଈ ଆପଣଙ୍କ ପାଖରେ ରହିବ?
ଗାଈ ମୁଁ କିଣିଛି ଆଜ୍ଞା, ଜଗନ୍ନାଥ ହେଇକି ବିଚାର କରିବେ। ସେଇ ଜଗତ ଜନନୀ ଆଦିଶକ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ 33 କୋଟି ଦେବତାଙ୍କୁ ମୁଁ ସାକ୍ଷୀ ରଖିକି ପ୍ରମାଣ କରି କହୁଛି, ଧର୍ମ ସହିବନି ଯେଉଁ ଅନ୍ୟାୟ ସେମାନେ ମୋତେ କରୁଛନ୍ତି। ମୁଁ କ'ଣ ତାଙ୍କର ଦୋଷ କରିଛି? ମୁଁ ଜଣେ ଗରିବ ନିରୀହ ହରିଜନ ଲୋକ। ମୁଁ କ'ଣ ତାଙ୍କର କରିଛି ଦୋଷ? ମୁଁ ଚୋର ନା ଖଣ୍ଟ ନା ମୁଁ ଗାଈ କୋଉଠୁ ଚୋରେଇକି ଆଣିଛି ନା ବେପାର କରିକି? ଯେଉଁ ଲୋକ ମୋତେ ଦେଇଛି, ବାରମ୍ବାର ଯାଇକି ପୁଲିସମାନଙ୍କୁ କହୁଛି ଯେ ମୁଁ ଗାଈ ଆଣିକି ତା ଘରେ ଦେଇଛି, ଅଟୋ ଡାଲା ଅଟୋରେ, ସବୁ କଥା ସବୁ କହୁଛି, ପ୍ରମାଣ ପାଉଛନ୍ତି। ତଥାପି ସେମାନେ ମୋତେ ହଇରାଣ କରୁଛନ୍ତି ତାଠୁ ପଇସା ପତ୍ର ଖାଇକିରି କି କ'ଣ, କି ସେ କେଉଁ ବଡ଼ ବଡ଼ିଆଙ୍କ ଲୋକ, ଭଗବାନ ଜାଣନ୍ତି ଏ କଥା ଆଜ୍ଞା। ମୁଁ କିଛି ଜାଣିପାରୁନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ମାଲିକ ସମ୍ପୂର୍ଣ୍ଣ ଭାବରେ ଦାବି କରୁଛନ୍ତି ଯେ ଗାଈ ତାଙ୍କର ଆଉ ଗାଈ ତାଙ୍କ ପାଖରେ ହିଁ ରହିବ। କିନ୍ତୁ ଯେଉଁ ସେ କହୁଛନ୍ତି ନିର୍ଯାତନା ଦିଆଗଲା ଥାନାରେ 6 ଦିନ କାଳ, ସେଇ ନିର୍ଯାତନାର ଭରପାଇ କେମିତି କରିବେ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।